ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏବେ ଗାଡ଼ି ପାର୍କିଂ କରିବା ସୁବିଧାଜନକ ହେବ। ଏଠାରେ ଏକ 3 ମହଲା ବିଶିଷ୍ଟ ବହୁତଳ କାର୍ ପାର୍କିଂ ସୁବିଧାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମହଲା 5600 ବର୍ଗମିଟରର ଏବଂ ଏହି ପାର୍କିଂରେ ସମୁଦାୟ 583ଟି ଚାରିଚକିଆ ଯାନ ରହିପାରିବ। ତଳେ 2000 ଦୁଇଚକିଆ ଯାନ ରହିବା ଭଳି ମଧ୍ୟ ସୁବିଧା କରାଯାଇଛି। ଏହାଦ୍ୱାରା ନନ୍ଦନକାନନ ମୁଖ୍ୟ ରାସ୍ତାରେ ଯାନବାହନ ଭିଡ଼ କମିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ 20 ବର୍ଷିଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ପାର୍କିଂ ନିକଟରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଟିକଟ ଘର, ପାନୀୟ ଜଳ ସୁବିଧା, ଶୌଚାଳୟ, ଡ୍ରାଇଭର ପ୍ରତୀକ୍ଷା ଗୃହ, ଅଗ୍ନି ନିର୍ବାପକ ସୁବିଧା, ସିସିଟିଭି ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବଗିଚା ଓ ପୁଷ୍କରଣୀ ଆଦି କରାଯାଇଛି।
ଏଇ କାର୍ ପାର୍କିଂ ବ୍ୟବସ୍ଥାଟି 5006 ବର୍ଗ କିଲୋମିଟର ଜାଗାରେ, ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି। 583 ଚାରିଚକିଆ ଯାନ ଏଠି ରହିପାରିବ ଏବଂ 2000 ବାଇକ୍, ଯେଉଁଟା ଦୁଇ ଚକିଆ ଯାନ ରହିବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ମୋର ଆଶା, ବହୁଦିନ ଧରିକି ଯେଉଁ କାର୍ ପାର୍କିଂ କ୍ଷେତ୍ରରେ ଏଠି ସମସ୍ୟା ହେଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଏଇଟା ଉଦ୍ଘାଟନ ହେବା ଦ୍ୱାରା ତାହା ଦୂରୀଭୂତ ହୋଇପାରିବ।